ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ନ୍ୟୁ ଇୟର୍ ପାଇଁ ଗୋଟେ ସୁପର ଟେଷ୍ଟି ଫ୍ରୁଟ୍ କେକ୍। ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ବାର୍ଥଡେ ହେଉ କି ଆନିଭର୍ସରୀ ହେଉ, କୌଣସି ଫଙ୍କସନ୍ରେ ଆମ ସମସ୍ତଙ୍କ ଘରେ କେକ୍ ବନିଥାଏ। ବିନା ଓଭନ୍ ଓ ବିନା ଅଣ୍ଡାରେ ମୁଁ ଏ କେକ୍କୁ ବନେଇଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ପ୍ଲମ୍ କେକ୍ ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଗୁଡ଼ିକ ଦରକାର, ଆପଣମାନେ ନୋଟ୍ କରିନିଅନ୍ତୁ। ଏଠି ମୁଁ 2 କପ୍ ମଇଦା, 1 cup sugar, 1 cup milk, half cup refine ତେଲ, 2 tablespoon cocoa powder, 1 tablespoon butter, 1 tablespoon vanilla essence, 1 tablespoon baking powder, half tablespoon baking soda, ଡାଲଚିନି, ଜାଇଫଳ, ଗୁଜୁରାତି, ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି। ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ, କିସମିସ୍, ଆଲମଣ୍ଡ, ପେସ୍ତା, ବ୍ଲୁବେରୀ, ଚେରି, ଡେଟ୍ସ, ଟୁଟି ଫ୍ରୁଟିକୁ ନେଇଛି। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ରମ୍ କିମ୍ବା ଆଲକୋହଲରେ ବୁଡ଼େଇକି ରଖାଯାଏ। ଯେହେତୁ ଆମେ ରମ୍ କି ଆଲକୋହଲ ୟୁଜ୍ କରୁନେ, ଯେକୌଣସି ଫ୍ରୁଟ୍ ଜୁସ୍ରେ ମଧ୍ୟ ଆମେ ଏହାକୁ ବୁଡ଼େଇକି ରଖିପାରିବା। ଏଠି ମୁଁ ଗ୍ରେପ୍ସ ଜୁସ୍ ନେଇଛି। ଆପଣ ଚାହିଁଲେ ଅରେଞ୍ଜ ଜୁସ୍ କି ପାଇନାପଲ୍ ଜୁସ୍ ବି ନେଇପାରିବେ। ଜୁସ୍ କିମ୍ବା ଆଲକୋହଲ ଦେଇକି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏମିତି ବତୁରିବା ଦ୍ୱାରା କେକ୍ ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଅଧିକ ଟାଇମ୍ ବତୁରିବା ଦ୍ୱାରା ଏଗୁଡ଼ିକ ଜୁସି ହୋଇଥାଏ। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆପଣ ଗୋଟେ 2 ଦିନ କିମ୍ବା ସପ୍ତାହେ ପର୍ଯ୍ୟନ୍ତ ବତୁରିକି ରଖିପାରିବେ, କିଛି ଖରାପ ହେବନି। କିନ୍ତୁ ଯଦି ଆପଣଙ୍କର ଜଲ୍ଦି କେକ୍ ବନେଇବାର ଅଛି, ତେବେ ଏହାକୁ 3ରୁ 4 ଘଣ୍ଟା ବତୁରେଇ ଦିଅନ୍ତୁ। ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଜୁସ୍କୁ ଆବଜର୍ଭ କରିନେଇଛି। ପୁରା ଗୋଟେ ଦିନ ବତୁରିକି ରଖିବା ପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପୁରା ସଫ୍ଟ ହେଇଯାଇଛି। ପ୍ରଥମେ ଆମେ 1 କପ୍ ସୁଗାରକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ମୋର ପାଉଡ଼ର ସୁଗାର ରେଡ଼ି ହେଇଯାଇଛି। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା। ଫ୍ରାଇଂ ପ୍ୟାନ୍ରେ ବଟରକୁ ମେଲ୍ଟ କରିବା। ଏବେ ଗୋଟେ ମିକ୍ସିଂ ଗ୍ରାଇଣ୍ଡର ନେବା। ସେଥିରେ ଜାଇଫଳ, ଗୁଜୁରାତି ଏବଂ ଡାଲଚିନିକି ପକାଇଦେବା। ଏବେ ଆମେ ଗୋଟେ ବାଉଲ୍ ନେବା। ସେଥିରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ପକାଇକି ଭଲ ଭାବରେ ଛାଣିଦେବା। ଏମିତି ଛାଣିବା ଦ୍ୱାରା ତା ଦେହରେ ଯାହା ବି ଖଦଡ଼ା ଅଂଶ ଥିବ, ସେଗୁଡ଼ିକ ବାହାରିଯିବ। କେକ୍ କଲାବେଳେ ମେଜରମେଣ୍ଟ ଠିକ୍ ରହିବା ଦରକାର। ଏଠି ମୁଁ 2 କପ୍ ମଇଦା, 1 କପ୍ ଚିନିର ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଡାଲଚିନି, ଜାଇଫଳ ଏବଂ ଗୁଜୁରାତିର ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ରକୁ ନେଇ ଭଲ ଭାବରେ ଛାଣି ଦେଇଛି। ଏବେ ଆମେ ମେଲ୍ଟ କରିକି ରଖିଥିବା ବଟର ଏବଂ ହାଫ୍ କପ୍ ଅଏଲ୍କୁ ଏଥିରେ ଦେଇଦେବା। ଆପଣ ଏଠି ଅଏଲ୍ ବଦଳରେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅରେ ବି କେକ୍ କଲେ ଭଲ ବାସ୍ନା ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା 1 କପ୍ କ୍ଷୀର। କ୍ଷୀରକୁ ସବୁ ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇବା। ଏବେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି। 1 ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ଦେଇଦେବା। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଡିରେକ୍ସନରେ ଆମେ ୟାକୁ ଘୁରେଇବା, ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ହେଉ କିମ୍ବା କ୍ଲକ୍ ୱାଇଜ୍ ହେଉ। ବତୁରେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏବେ ଏଥିରେ ଦେଇ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ କିଛି ଲୁଣକୁ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗୋଟେ କେକ୍ ଟିନ୍ ନେବା, ଟିକେ ସେଥିରେ ତେଲ ଦେଇଦେବା।
ତାକୁ ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିଦେବା। ଏବେ କାଟିକି ରଖିଥିବା ବଟର୍ ପେପରକୁ ଏଥିରେ ସେଟ୍ କରିଦେବା। ଯଦି ବଟର୍ ପେପର ନାହିଁ, ତେବେ ଆପଣ ମଇଦାରେ ମଧ୍ୟ ଆକୁ ଗ୍ରୀସ୍ କରିପାରିବେ। ଅଳ୍ପ କିଛି ମଇଦା ଛିଞ୍ଚି ଦେବେ, ତାପରେ ମଇଦାକୁ ଝାଡ଼ିଦେବେ, ଯାହାଦ୍ୱାରା କି କେକ୍ ବାହାରିଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ଏବେ ଗୋଟେ ଡେକ୍ଚି ହେଉ କିମ୍ବା ପ୍ରେସର୍ କୁକର୍ ହେଉ କି କଡ଼େଇ ହେଉ, ଯାହା ବି ଗୋଟେ ବଡ଼ ଜାଗା ନେବେ, ଯେମିତି ତା ଦେହରେ କେକ୍ ଟିନ୍ ଜାଗା ହେବ। ଏବେ ଲୁଣକୁ ସେଥିରେ ଦେଇଦେବେ, ଲୁଣକୁ ପ୍ରି ହିଟ୍ କରିଦେବେ। ଏମିତି ଗୋଟେ ଷ୍ଟାଣ୍ଡ ହେଉ କିମ୍ବା ଗିନା ହେଉ, ସେଥିରେ ରଖିଦେବେ। ଶେଷରେ ଆମେ ବ୍ୟାଟରରେ 1 table spoon baking powder, baking ପାଉଡ଼ରର ଅଧା, half table spoon baking soda, 1 table spoon vinegar ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇ ସାରିବା ପରେ ଅଳ୍ପ କିଛି ପାଣି ସେଥିରେ ଦେଇଦେବେ, ଯାହାଦ୍ୱାରା କି ସେଇଟା ଆକ୍ଟିଭେଟ୍ ହେବ। ମନେ ରଖିବେ, ବେକିଂ ପାଉଡ଼ର, ବେକିଂ ସୋଢ଼ା କି ଇନୋ ପକାଇବା ମାତ୍ରେ ଆକୁ ବସାଇଦେବେ, ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ଆମର କେକ୍ ଭଲ ଭାବରେ ଫୁଲି ନଥାଏ। ଏବେ ପ୍ରସ୍ତୁତ ହୋଇଥିବା କେକ୍ ବ୍ୟାଟରକୁ କେକ୍ ଟିନ୍ରେ ରଖିଦେବା। ତାକୁ ଭଲ ଭାବରେ 4-5 ଥର ଟ୍ୟାପ୍ କରିଦେବା। 10 ମିନିଟ୍ ପାଇଁ ପ୍ରିହିଟ୍ କରିକି ରଖିଥିବା ଲୁଣ ବର୍ତ୍ତମାନ ପୁରା ଗରମ ହେଇଯାଇଛି। ଏବେ ଆସ୍ତେ କିନା ଏଥିରେ ଆମେ କେକ୍ ଟିନ୍କୁ ରଖିଦେବା। ତା ଉପରେ କିଛି ଗୋଟେ ଏମିତି ବଡ଼ ଜିନିଷ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 45 ମିନିଟ୍ ହେବା ପରେ ମୁଁ ଆକୁ ଖୋଲିକି ଥରେ ଚେକ୍ କରିଥିଲି, ଭଲସେ ହେଇନଥିଲା। ମୁଁ ଆଉ 15 ମିନିଟ୍ ଆକୁ ବସେଇଦେଲି। ବାରମ୍ବାର ଆକୁ ଖୋଲିବେନି, ନହେଲେ ଏୟାର ଯିବା ଆସିବାରେ କେକ୍ ଭଲ ଭାବରେ ଫୁଲି ନଥାଏ। ପୁରା 1 ଆୱାର ବେକ୍ କଲା ପରେ ଏଠି ମୋର କେକ୍ ପରଫେକ୍ଟ ପୁରା ସିଝି ଯାଇଛି। ଦେଖନ୍ତୁ, ଛୁରୀ ବି କ୍ଲିନ୍ ଆସୁଛି। ଛୁରୀ କ୍ଲିନ୍ ଆସିଲେ ଆପଣ ଜାଣିବେ ଆପଣଙ୍କର କେକ୍ ସିଝି ଯାଇଛି। ଏବେ କେକ୍କୁ ଆମେ ଅଧଘଣ୍ଟେ ପାଇଁ ପୁରା ଥଣ୍ଡା କରିଦେବା। ସାଙ୍ଗେ ସାଙ୍ଗେ କେକ୍କୁ ଆମେ କାଢ଼ିବାନି, ଟିକେ ଥଣ୍ଡା ହେଲା ପରେ କାଢ଼ିବା, ନହେଲେ ଭାଙ୍ଗି ଯାଇପାରେ। ଏଠି ମୋର ଡେଲିସିୟସ୍ ସ୍ପଞ୍ଜି କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ବେକ୍ ହେଇଛି। ଏବେ ଆସ୍ତେ କିନା ଆମେ ବଟର୍ ପେପରକୁ ସେଥିରୁ କାଢ଼ିଦେବା। ଆଜିର ଏଇ କେକ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.